ଶିଳ୍ପପତି ଅନିଲ ଅମ୍ବାନୀଙ୍କ ନାଁରେ ଲୁକଆଉଟ୍ ନୋଟିସ୍। 3000 କୋଟିର ଋଣ ଘୋଟାଲାରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଇଡି ନୋଟିସ୍ କରିଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ଜୁଲାଇ 24ରେ ହୋଇଥିଲା ଅନିଲଙ୍କର 50 ଠିକଣାରେ ରେଡ୍। ଧନଖଡ଼ଙ୍କ ସ୍ଥାନରେ କିଏ? ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 7ରେ ପ୍ରକାଶ ପାଇବ ବିଜ୍ଞପ୍ତି। 21ରେ ନାମାଙ୍କନ। ଏଣେ ପ୍ରାର୍ଥୀ ଚୟନ ଆରମ୍ଭ ନ ହେଉଣୁ ସମର୍ଥନ ନେଇ ତେଜିଲା ତିନି ରାଜନୈତିକ ଦଳଙ୍କ ବୟାନବାଜି। ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚ ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ଅନୁମୋଦନ। ଖର୍ଚ୍ଚ ହେବ 2738 କୋଟି। ଓଡ଼ିଶା ଦ୍ରବ୍ୟ ଓ ସେବାକର ଅଧିନିୟମ ସଂଶୋଧନ। ବଢ଼ିବ ଟିକସ। ଲ ଅଫିସର 1971 ନିୟମରେ ବି ସଂଶୋଧନ। ସାତ ଗିରଫ ପରେ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ରିଙ୍ଗ ମାଷ୍ଟର କିଏ? ସ୍କାନରରେ ବୋର୍ଡ ଉପସଭାପତିଙ୍କର ଭୂମିକା। ତାଙ୍କ ଲାପଟପକୁ ଆସି କେମିତି ଲିକ୍ ହେଲା କ୍ୱେଶ୍ଚିନ୍ ପେପର? କ୍ରାଇମବ୍ରାଞ୍ଚର ତନାଘନା। ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି ଘୋଷଣା। ଆହୁରି ଘନେଇଲା ଓଏସ୍ ବାବୁଙ୍କ ଦାମ୍ପତ୍ୟ କଳି। ମହିଳା ଥାନାରେ ହାଜର ହେଲେ ସ୍ୱାମୀ ସାର୍ଥକ। କହିଲେ ପତ୍ନୀଙ୍କୁ ସବୁ ଆରୋପ ମିଛ। ମେରେ କରିଛି ଡିଭୋର୍ସ ଫାଇଲ। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ଯାଏଁ ଲଢ଼ିବି। ପାଲଟା ନିଶାନା କରି ଅର୍ଚ୍ଚନା କହିଲେ ପାଇନି ଡିଭୋର୍ସ ନୋଟିସ୍। ଏଫ୍ଏମ୍ ପୀଡ଼ିତାଙ୍କର ଆତ୍ମାହୁତି ଘଟଣା ପରେ ଉଚ୍ଚଶିକ୍ଷା ବିଭାଗର ବଡ଼ ଷ୍ଟେପ୍। ଏଣିକି ଛାତ୍ରୀଙ୍କ ସୁରକ୍ଷା ପାଇଁ କ୍ୟାମ୍ପସରେ ଶକ୍ତିଶ୍ରୀ ସଂଯୋଜିକା ଭାବରେ ରହିବେ ଜଣେ ଅଧ୍ୟାପିକା। ଅଗଷ୍ଟ 4 ସୁଦ୍ଧା ଦାୟିତ୍ୱ ଦେବାକୁ ସବୁ ରେଜିଷ୍ଟ୍ରାର ଏବଂ ପ୍ରିନ୍ସିପାଲଙ୍କୁ ଚିଠି। ଏବଂ ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ ଏବଂ ସବ୍ୟସାଚୀଙ୍କ ଅଭିନୀତ ପୁଷ୍କରାକୁ 71ତମ ଜାତୀୟ ଚଳଚ୍ଚିତ୍ର ଆୱାର୍ଡ। ପୁଷ୍କରା ଟିମ୍କୁ ମୁଖ୍ୟମନ୍ତ୍ରୀ ଏବଂ ବୈଜୟନ୍ତଙ୍କର ଶୁଭେଚ୍ଛା। ତେଣେ ଶାହରୁଖ ଶ୍ରେଷ୍ଠ ଅଭିନେତା, ରାନୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ।